ପ୍ରତିବର୍ଷ ଏଇ ଖରା ଦିନ ଆସିଲେ କଷ୍ଟାର୍ଡ଼ ଖାଇବା ପାଇଁ ଇଚ୍ଛା ହେଇଥାଏ। ଆଜି ଆମର ଟିକେ କଷ୍ଟାର୍ଡ଼ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଆସିଲା ବେଳେ କ୍ଷୀର ଆଉ କିଛି ଫଳ ବି ଆଣିକି ଆସିଥିଲି। ପ୍ରଥମେ ଦେଖନ୍ତୁ, ମୁଁ ଏପଟେ ଗୋଟେ ଜାଗାରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି, ଆଉ ଏପଟେ ଗରମ ପାଣି କରିକି ଟିକେ ଲୁଣ ପକେଇକି ସବୁତକ ଫଳକୁ ଭଲ ଭାବେ ଧୋଇକି କ୍ଲିନ୍ କରିଦେଇଛି। ତାପରେ ଗୋଟେ ଛୋଟ ଗିନାରେ ଟିକେ ଥଣ୍ଡା କ୍ଷୀର ନେଇଛି, କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ତାକୁ ସେଇ ଫୁଟୁଥିବା କ୍ଷୀରରେ ପକେଇକି ବଢ଼ିଆ ସେ କେତେ ଠିକ୍ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଫୁଟେଇ ନେଲି। ଏପଟେ ଦେଖନ୍ତୁ ହଜବେଣ୍ଡକୁ କି କଟିଂ ସ୍କିଲ୍, ଆଉ ବଢ଼ିଆ ସେ କେତେ ବିଭିନ୍ନ ପ୍ରକାର ସେପ୍ ଦେଇକି ବିଭିନ୍ନ ପ୍ରକାରର ଫଳକୁ କାଟି ପକେଇଲେ। ଆଉ ମୁଁ ବଲ୍ଟା ଏଠି ରେଡ଼ି କରିଦେଇଛି। ତାକୁ ହଜବେଣ୍ଡ ପୁରା ଲେୟାର ଲେୟାର ଦେଇକି କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଦେଖନ୍ତୁ। ଏବେ ମୁଁ ତାକୁ ଫ୍ରିଜରେ ନେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଆମେ ସମସ୍ତେ ଚାଲିଗଲୁ ଟିକେ ରେଷ୍ଟ ନେବା ପାଇଁ। ଖରାବେଳେ ଶୋଇକି ଉଠିଲା ପରେ ଦେଖନ୍ତୁ, ବଢ଼ିଆ ସେ ସମସ୍ତଙ୍କ ପାଇଁ ଫ୍ୟାମିଲିରେ ସଜେଇ ଦେଇଥିଲୁ ଆଉ ସମସ୍ତେ ମିଶିକି ଖାଇଲୁ, ଭରପୁର ମଜା ଉଠେଇଲୁ, ପୁରା ୟମ୍ମି ୟମ୍ମି ଲାଗିଲା।